ଇଏ ବଡ଼ ଖବର, ରାହୁଲ ଗାନ୍ଧୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। 11:30 ସମୟ ଥିଲା, ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। 11:37 ସମ୍ବିଧାନ ବଞ୍ଚାଅ ସମାବେଶରେ ସାମିଲ ହେବେ ରାହୁଲ ଗାନ୍ଧୀ। ଏବଂ ନିର୍ବାଚନ ଗୋଟିଏ ବର୍ଷ ପରେ, ଠିକ୍ ବର୍ଷେ ପରେ ଓଡ଼ିଶାରେ ତିନି ରାଜନୈତିକ ଦଳ ବେଶ ସକ୍ରିୟ ହେଉଛନ୍ତି। କଂଗ୍ରେସ ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତ ଥିବା ନେଇ ଦେଖିବାକୁ ମିଳୁଛି ଏବଂ ରାହୁଲ ଗାନ୍ଧୀଙ୍କର ଏ ଗସ୍ତ କଂଗ୍ରେସ କର୍ମୀଙ୍କ ଭିତରେ, କଂଗ୍ରେସ ନେତାଙ୍କ ଭିତରେ ଉର୍ଜା ଭରିବ। ଆଜି ସମ୍ବିଧାନ ବଞ୍ଚାଅ ସମାବେଶ ଏବଂ ଏବେ ବିମାନ ବନ୍ଦରରେ ପହଞ୍ଚିଲା ପରେ ସିଧାସଳଖ ବିମାନ ବନ୍ଦରରୁ ରୋଡ ଶୋରେ ବାହାରିବେ ରାହୁଲ ଗାନ୍ଧୀ ଏବଂ ତାପରେ ପରେ ସମାବେଶରେ ଯୋଗଦେବେ ବରମୁଣ୍ଡା ପଡ଼ିଆରେ, ଯାହାର ଆୟୋଜନ କରାଯାଇଛି ସାଧାରଣ ସଭା। ସେହି କାର୍ଯ୍ୟକ୍ରମରେ ସାମିଲ ହେବେ ରାହୁଲ ଗାନ୍ଧୀ। କେବଳ ରାହୁଲ ଏକାକୀ ନାହାନ୍ତି, କେସି ବେଣୁଗୋପାଳ ରହିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ରହିଛନ୍ତି, ଯିଏ ଆଜି ଓଡ଼ିଶା ଗସ୍ତରେ ଅଛନ୍ତି। ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଏବେ ସିଧାସଳଖ ରୋଡ ଶୋ ଏବଂ ରୋଡ ଶୋ ପରେ ପରେ ବରମୁଣ୍ଡାରେ ସାମିଲ ହେବେ ରାହୁଲ ଗାନ୍ଧୀ, ଯୋଉଠି ଭାରତୀୟ ଜନତା ପାର୍ଟି ବର୍ଷେ ପୁରିଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ରିପୋର୍ଟ କାର୍ଡ ଦେଇଥିଲେ ଓଡ଼ିଶାବାସୀଙ୍କୁ, ସେଇଠି ରାହୁଲ ଗାନ୍ଧୀ ଆସୁଛନ୍ତି, ଚାର୍ଜସିଟ୍ ଗଣେଇବେ ଏବଂ କିଭଳି ସରକାର ବିଫଳ ବିଭିନ୍ନ କ୍ଷେତ୍ରରେ ତାର ପ୍ରମାଣ ବି ଦେବେ ରାହୁଲ ଗାନ୍ଧୀ। ଏବଂ ୟାକୁ ନେଇକି ଆଜି କଂଗ୍ରେସ କର୍ମୀଙ୍କ ଭିତରେ ବେଶ ଉତ୍ସାହ ପରିଲକ୍ଷିତ ହେଉଛି। ରୋଡ ଶୋର କାର୍ଯ୍ୟକ୍ରମ କରାଯାଇଛି, ବିଭିନ୍ନ ସ୍ଥାନରେ ପାରମ୍ପରିକ ନାଚ ଗୀତ ଏସବୁର ବି ଆୟୋଜନ କରାଯାଇଛି। ସେପଟେ ବିମାନ ବନ୍ଦରରେ ରାହୁଲଙ୍କୁ ସ୍ୱାଗତ ପାଇଁ ଅନେକ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି ଏବଂ ଉତ୍ସାହ ସେମାନଙ୍କ ଭିତରେ କି ରାହୁଲ ଗାନ୍ଧୀଙ୍କୁ ଟିକେ ନିକଟରୁ ଦେଖିବେ, ପାଖରୁ ଦେଖିବେ, ରାହୁଲ ସମାବେଶରେ କ'ଣ କହୁଛନ୍ତି। ନିର୍ବାଚନ ସମୟରେ ଗୋଟିଏ ଥର ରାହୁଲ ଗାନ୍ଧୀ ଆସିଥିଲେ ସାଲେପୁର ଗସ୍ତ ସମୟରେ। 2024 ନିର୍ବାଚନରେ ସାଲେପୁରରେ କାର୍ଯ୍ୟକ୍ରମ ଥିଲା ରାହୁଲ ଗାନ୍ଧୀଙ୍କର, ଏକମାତ୍ର ଗସ୍ତ ଥିଲା 2024 ନିର୍ବାଚନ ସମୟରେ। ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା ରାୟଗଡ଼ାରେ, କିନ୍ତୁ ଆସିପାରିନଥିଲେ, ଯେହେତୁ ରାୟବରେଲୀରୁ ତାଙ୍କୁ ନାମାଙ୍କନ ଭରିବାକୁ ଥିଲା, ସେଥିପାଇଁ ଆସିପାରିନଥିଲେ, କାର୍ଯ୍ୟକ୍ରମଟି ବାତିଲ ହେଇଥିଲା।
ସାରିଛନ୍ତି ରାହୁଲ ଗାନ୍ଧୀ, ଆଉ କିଛି ସମୟରେ ବାହାରକୁ ବାହାରିବେ ରାହୁଲ ଏବଂ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ବିଭିନ୍ନ
ରାହୁଲ ଗାନ୍ଧୀ ପହଞ୍ଚି ସାରିଲେଣି, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ସିଧାସଳଖ ରୋଡ ଶୋ?
ଦେଖନ୍ତୁ ସୁଶ୍ରୀ, ନିହାତି ଭାବରେ ବର୍ତ୍ତମାନ ଯେଉଁ ଉତ୍କଣ୍ଠା ରହିଥିଲା ନେତା ଓ କର୍ମୀମାନଙ୍କର ଯେ ରାହୁଲ ଗାନ୍ଧୀ କେତେବେଳେ ପହଞ୍ଚିବେ, ପହଞ୍ଚି ସାରିଛନ୍ତି ରାହୁଲ ଗାନ୍ଧୀ। ଭୁବନେଶ୍ୱର ବିମାନ ବନ୍ଦରରେ ଆମେ ଅଛୁ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ରାହୁଲ ପହଞ୍ଚିବା ପରେ ସିଧାସଳଖ ବରମୁଣ୍ଡା ପଡ଼ିଆ ଯିବେ ଏବଂ ବରମୁଣ୍ଡା ପଡ଼ିଆରେ ଯେଉଁ ଜନସମାବେଶ ଅଛି ତାକୁ ସମ୍ବୋଧନ କରିବେ, ଲୋକଙ୍କ ପକ୍ଷରେ କ'ଣ କହିବେ ତାକୁ ନେଇ ସମସ୍ତଙ୍କ ନଜର ଥିବାବେଳେ ବର୍ତ୍ତମାନର ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରାହୁଲ। ଯେଉଁ ସମୟକୁ ଅପେକ୍ଷା ରହିଥିଲା ରାହୁଲ ଗାନ୍ଧୀ କେତେବେଳେ ପହଞ୍ଚିବେ, ତା ବର୍ତ୍ତମାନ ସେ ସମୟର ଅବସାନ ହେଇଛି ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟରେ ବିମାନବନ୍ଦର ବାହାରକୁ ବାହାରିବେ। ଏବଂ ତାଙ୍କ ସହିତ ଆମେ ଯଦି ଦେଖିବା ତେବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଆସୁଛନ୍ତି। ତେଣୁ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ବରମୁଣ୍ଡା ପଡ଼ିଆ ଯାଏଁ ରାହୁଲଙ୍କ ରୋଡ୍ ଶୋ ରହିଥିଲା, କିନ୍ତୁ ରୋଡ୍ ଶୋ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଛକ ପର୍ଯ୍ୟନ୍ତ ହେବ ବୋଲି ଯେଉଁ ନିର୍ଦ୍ଧାରିତ କରାଯାଇଛି। ଏବଂ ସମ୍ବିଧାନ ବଞ୍ଚାଅ ସମାବେଶରେ ଏବେ ସାମିଲ ରାହୁଲ ଗାନ୍ଧୀ। ତାପରେ ସଭା ସରିବା ପରେ ଚାଷୀଙ୍କର ଦୁଇଟି ପ୍ରତିନିଧି ଦଳ ବୈଠକ ଅଛି, ସେଇ ପ୍ରତିନିଧିମାନଙ୍କ ସହିତ ଯେଉଁ ଡେଲିଗେସନ ଟିମ୍ ରାହୁଲଙ୍କ ସହିତ ଆଲୋଚନା କରିବ, ଚାଷୀଙ୍କ ସପକ୍ଷରେ କ'ଣ ଆଲୋଚନା ହେବ, ଚାଷୀମାନଙ୍କ ପାଇଁ ଆଉ କ'ଣ କରାଯାଇପାରିବ। ଓଡ଼ିଶାରେ ଯେହେତୁ ଚାଷୀମାନଙ୍କର ରାଜ୍ୟ ବୋଲି କୁହାଯାଏ, କୃଷିର ରାଜ୍ୟ ଓଡ଼ିଶା, ତେଣୁ କୃଷି ସପକ୍ଷରେ କ'ଣ ଆଉ ଅଭିବାଦନ ଦେବେ ରାହୁଲ, ତାକୁ ନେଇ ସମସ୍ତଙ୍କ ନଜର ରହିଛି। ଅନ୍ୟପକ୍ଷରେ ଯଦି ଦେଖିବା ତେବେ ଅପରାହ୍ନ 3ଟାରେ ରାହୁଲ ଗାନ୍ଧୀ ବରମୁଣ୍ଡା ପଡ଼ିଆରୁ କଂଗ୍ରେସ ଭବନ ଯିବେ ଏବଂ ସେଠାରେ ରାଜନୈତିକ କମିଟି ସହିତ ବୈଠକ ପରେ ବିଧାୟକ ଏବଂ ପିସିସି କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ତେଣୁ ଏଇ ତମାମ ଆଲୋଚନା କ'ଣ ରହିବ, କେଉଁ ସବୁ ବିଷୟକୁ ନେଇକି ହେବ ଆଲୋଚନା, ଯେହେତୁ ପୂର୍ବରୁ ଆମେ ଜାଣିଛୁ ଯେ ରାହୁଲ ଗାନ୍ଧୀ ବିଭିନ୍ନ ରାଜନୈତିକ ଘଟଣାବଳୀକୁ ନେଇକି, ବିଭିନ୍ନ ଘଟଣାବଳୀକୁ କେନ୍ଦ୍ର କରି ସବୁବେଳେ ଟ୍ୱିଟ୍ କରିଛନ୍ତି, ବିଭିନ୍ନ ପ୍ରସଙ୍ଗରେ କହିଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, ଗୋପାଳପୁର ଘଟଣାରେ କ'ଣ କହୁଛନ୍ତି, ଧରାକୋଟ ଭଳି ଘଟଣାରେ କ'ଣ କହୁଛନ୍ତି, ପୂର୍ବରୁ ହୋଇଥିବା ତମାମ ଘଟଣାକୁ ନେଇକି ରାହୁଲଙ୍କ ନଜର କେମିତି ରହିଛି ଓଡ଼ିଶାର ରାଜନୈତିକ ଚିତ୍ର ଉପରେ, ତାହା ଗୋଟେ ପ୍ରକାର ସ୍ପଷ୍ଟ ହୋଇଯିବ ବର୍ତ୍ତମାନ। ଏବଂ ଆଉ କିଛି ସମୟ ଭିତରେ ରାହୁଲ ଗାନ୍ଧୀ ବିମାନବନ୍ଦରରୁ ବାହାରି ସିଧାସଳଖ ବରମୁଣ୍ଡା ପଡ଼ିଆକୁ ଯିବେ, ଯୋଉଠିକି
ମୁଁ ଆସୁଛି। ରାହୁଲ ଗାନ୍ଧୀ ବିମାନ ବନ୍ଦର ଛାଡ଼ିଲେ ଆମେ ଆସିବୁ ଆପଣଙ୍କ ପାଖକୁ, କାରଣ ବର୍ତ୍ତମାନ ଯୋଉ ଚିତ୍ର ଦେଖାଉଛନ୍ତି, ସୂଚନା ବି ମିଳୁଛି ରାହୁଲ ଗାନ୍ଧୀ ପହଞ୍ଚି ସାରିଲେଣି।